ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡେଟ୍ସ। ତ ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତିରୁ ବଞ୍ଚିତ ଆଶାୟୀଙ୍କ ପିଟିସନରେ ହାଇକୋର୍ଟ ଆଜି ଶୁଣାଣି କରିଥିଲେ ଆଉ ନୂଆ କଟଅଫ୍ ମାର୍କ ସ୍ଥିର କରି ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ଠାରୁ ଅର୍ଡ଼ର ଆସିଛି। ପୂର୍ବରୁ ଆପଣମାନେ ଜାଣିଥିବେ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପାଇଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ କାରଣରୁ 4000ରୁ ଅଧିକ ପଦବୀ ପୂରଣ ହୋଇପାରୁନାହିଁ। ତ ସେଇ ସବୁକୁ ନେଇ ଆସିଯାଇଛି ଆପଣଙ୍କର ଗୋଟେ ବହୁତ ବଡ଼ ଅପଡେଟ୍ସ। ତ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ମେଧା ତାଲିକାରୁ ନିଯୁକ୍ତି ହେବେ ପ୍ରାର୍ଥୀ। ତ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ କରିବେ ଆଉ ସେଥିରୁ ଆପଣଙ୍କର ପ୍ରାୟ 6000 ନିଯୁକ୍ତି ଦେବାକୁ ହାଇକୋର୍ଟ କହିଛନ୍ତି। ତ ଦେଖନ୍ତୁ, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, 20,000 କନିଷ୍ଠ ଶିକ୍ଷକ ପଦରୁ ପ୍ରାୟ 14,000 ପଦରେ ନିଯୁକ୍ତି ଶେଷ ହୋଇଥିଲା ବେଳେ ଆହୁରି 6000 ପଦ ଫାଙ୍କା ପଡ଼ିଛି। ପୂର୍ବରୁ ପ୍ରସ୍ତୁତ ମେଧା ତାଲିକାର ପ୍ରାର୍ଥୀଙ୍କୁ ଏହି 6000 ପଦରେ ନିଯୁକ୍ତି ଦେବାକୁ ହାଇକୋର୍ଟ ସୋମବାର ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ମେଧା ତାଲିକାରେ ଥିବା ଆଶାୟୀଙ୍କ ମଧ୍ୟରେ ନିଯୁକ୍ତି ପାଇଁ ବାଟ ଫିଟିଛି। ମାମଲାର ରାୟ ପ୍ରକାଶ କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗୋଟିଏ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ 2023 ସେପ୍ଟେମ୍ବର ଆବେଦନପତ୍ର ଆହ୍ୱାନ କରାଯାଇଥିଲା। ଏହି ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିଲା। ବିଜ୍ଞପ୍ତିରେ ଜିଲ୍ଲାୱାରୀ ମେଧା ତାଲିକା ଚୂଡ଼ାନ୍ତ କରାଯିବାର ନିଷ୍ପତ୍ତି ହୋଇଥିବା ବେଳେ ଓସେପା ରାଜ୍ୟ ଆଧାରରେ ମେଧା ତାଲିକା ଚୟନ କରିଥିଲା। ଫଳରେ ଏହାକୁ ବିରୋଧ କରି ହାଇକୋର୍ଟଙ୍କ ମାମଲାରେ ରୁଜୁ ହୋଇଥିଲା। ହାଇକୋର୍ଟର ଜଣିକିଆ ବିଚାରପତି ରାୟ ପ୍ରକାଶ କରି ମେଧା ତାଲିକାକୁ ରଦ୍ଦ କରିଥିଲେ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେହି ବିଜ୍ଞପ୍ତି ଆଧାରରେ ଜିଲ୍ଲାୱାରୀ ସାନି ମେଧା ତାଲିକା ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରୀ ଏବଂ ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଦୁଇ ଜଣ ବିଚାରପତି ନେଇ ଗଠିତ ଖଣ୍ଡପୀଠ ପୂର୍ବ ଆଦେଶକୁ ରଦ୍ଦ କରିବା ସହିତ ଏହି ନିଯୁକ୍ତି ପ୍ରକ୍ରିୟା କିପରି ହେବ ତାହା ସ୍ପଷ୍ଟ କରିଥିଲେ। କଟଅଫ୍ ମାର୍କ ପରେ ଯଦି ଖାଲି ପଦ ରହିଯାଏ, ତାହାକୁ ମେଧା ତାଲିକାରେ ଥିବା ପ୍ରାର୍ଥୀକୁ ନେଇ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ କଟଅଫ୍ ମାର୍କରେ କୋହଳ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଏହି ଆଦେଶ ବଳରେ ଆହୁରି 6000 ପଦ ଫାଙ୍କା ରହିଥିଲା। ରାଜ୍ୟ ସରକାର ଏହି ପଦକୁ ସାନି ବିଜ୍ଞପ୍ତି ଜରିଆରେ ପୂରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ପୁଣି କିଛି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲାର ପରିଚାଳନା କରୁଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 20,000 ବିଜ୍ଞପ୍ତି ପାଇଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ କାରଣରୁ ଅନେକ ଗୁଡ଼ିଏ ପଦବୀ ପୂରଣ ହୋଇପାରୁନାହିଁ। ତେଣୁକରି ଆପଣଙ୍କର ଯେଉଁ ରହୁଛି, ହାଇକୋର୍ଟଙ୍କ ଶୁଣାଣି କରିଥିଲେ ଆଉ ହାଇକୋର୍ଟ ସ୍ଥିର କରିଛନ୍ତି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ। ଆଉ ଯେତିକି ଆପଣଙ୍କର ପଦ ଯେଉଁ ମାନେ 6000 ପଦରେ ଯେଉଁ ଆପଣଙ୍କର ପ୍ରାୟ ଯେଉଁ ଫାଙ୍କା ପଡ଼ିଛି, ତ ସେଇ 6000 ପଦରେ ନିଯୁକ୍ତି ଦେବାକୁ ହାଇକୋର୍ଟ ମଧ୍ୟ ମାନେ ନିର୍ଦ୍ଦେଶ ଦେଇଛନ୍ତି। ତ।